ଭାଇ।
ନମସ୍କାର ଫ୍ରେଣ୍ଡ, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବହୁତ ଦିନ ହେବ ଭିଡ଼ିଓ ଦେଇପାରିନି, ଆଉ ସେଥିପାଇଁ ମୁଁ ଦୁଃଖିତ। ଆଶା କରୁଛି ଆପଣମାନେ ଜଗନ୍ନାଥଙ୍କ ଉପରେ ଆପଣମାନେ ଆପଣଙ୍କ ପରିବାର ସମସ୍ତେ ଭଲରେ ଥିବେ। ମୁଁ ବି ଏବେ ବହୁତ ଭଲରେ ଅଛି, କାହିଁକିନା ମଝିରେ ଟିକେ ଦେହ ଖରାପ ହେଇଯାଇଥିଲା। ଆଉ ଭିଡ଼ିଓ ନ ଦେବାର କାରଣ ହେଉଛି, ଦେଖନ୍ତୁ, ଇଏ ଆମ ଘରୁ ଗୋଟେ ପୁଣ୍ୟ ଅତିଥି ଆସିଯାଇଛି। କୃଷ୍ଣାକୁ ତ ଆପଣ ଜାଣିଥିଲେ, ତ ତା ଭାଇ ଶିବ, ଶିବମ, ଯାହା ଆପଣମାନେ ଡାକିପାରିବେ। ଆଉ ସିଏ ବି ଏବେ ଆସିଯାଇଛି। ତ ସିଏ ଆଜିକି ହେଇଗଲାଣି ମାସେ 28 ଦିନ, 29 ଦିନ ହେଇଗଲାଣି ନା, ଆଜି 2 ମାସ ହେଇଗଲା ବୋଧେ। 2 ମାସ ହେଇଗଲାଣି। ସେ ଅଗଷ୍ଟ 10ରେ ଜନ୍ମ ହେଇଥିଲା। ତ ସବୁଦିନ ତାକୁ ମେଡ଼ିକାଲ ହିଁ ନେବାକୁ ପଡ଼ୁଛି, ଆଉ ବହୁତ ମେଡ଼ିକାଲରେ ବହୁତ ସମୟ କଟିଗଲା, ତେଣୁକରି ମୁଁ ଭିଡ଼ିଓ କିଛି କରିପାରିନି। ଆଉ ଆଜି ବି ସେ ମେଡ଼ିକାଲ ଯାଉଛି। ଆଉ ମୁଁ ଆପଣମାନଙ୍କୁ କଥା ଦେଉଛି, ତାର ବହୁତ ଭିଡ଼ିଓ ପେଣ୍ଡିଂ ହେଇକି ପଡ଼ିଛି। ଆଉ ଯେତେ ଦିନ ହେଲା ମୁଁ ଭିଡ଼ିଓ କିଛି ବି ଦେଇନି, ସବୁ ଭିଡ଼ିଓ ମୁଁ ରଖିଛି ତାକୁ। ତ ମୁଁ ସବୁ ଭିଡ଼ିଓ ଏଡ଼ିଟ୍ କରିକି ଆପଣମାନଙ୍କୁ ନିଶ୍ଚିତ ଦେଖେଇବି। ଆଜି ତ ଆମେ ଯାଉଛୁ ମେଡ଼ିକାଲ, ତାର ଟିକେଟ୍ ଡକ୍ଟର ଦେଖେଇବାର ଅଛି, ତ ସେଥିପାଇଁ ଯାଉଛୁ। ଆଉ ମୁଁ ଆପଣମାନଙ୍କୁ ସେଠିକି ଯାଇକି କ'ଣ କ'ଣ କରୁଛି ଦେଖେଇବି। ଆଉ ଆଜିଠାରୁ ଆଜିଠାରୁ ମୁଁ ଆପଣମାନଙ୍କୁ ନିଶ୍ଚିତ ଭିଡ଼ିଓ ଦେବି।
ଖରାପ ହେଇଯାଇଥିଲା।
ଆଉ ଯେହେତୁ କୁନି ଅତିଥି ପାଇଁ ମୁଁ ଦେଇପାରୁନଥିଲି, ତ ଯେଉଁ ଭିଡ଼ିଓ ସବୁ ମୋର ପେଣ୍ଡିଂ ଅଛି ମୁଁ ନିଶ୍ଚିନ୍ତ ଆପଣମାନଙ୍କୁ ଦେଖେଇବି। ତ ମୁଁ ଏବେ
ରଖିବିନି ଏପଟେ।
ହେଇଗଲା।
କଣ କହିଲେ? କଣ କଲେ? ନନା ଭଳିଆ ଦେଖାଉଛନ୍ତି।
ଉଠେଇଲେନି ତ।
ଏଠି ପୁରେଇବୁନି, ଆଗକୁ ପଳେଇବୁ।
ଫ୍ରେଣ୍ଡସ୍, ଏବେ ଆମେ ଆସିକି ପହଞ୍ଚି ଯାଇଛୁ ଟାଉନରେ।
ଆଚ୍ଛା, ସେ ସାର୍ଙ୍କ ପାଖକୁ ନେଇଯିବା। ନା, ସାର୍ ଏଇଠି ବସନ୍ତି ପା। ଯୋଉ ଆଗ ପଟେ ଗଲେ।
ଫ୍ରେଣ୍ଡସ୍, ଆମେ ଏବେ ଡକ୍ଟରକୁ ଦେଖେଇକି ଆସିଲେ ଆଉ ଡକ୍ଟର କହିଲେ କି ତାର ଇକୋ କରାହେବ, ଯେହେତୁ ଥଣ୍ଡାଟା ସଦାବେଳେ ରହୁଛି, ତ ସେଥିପାଇଁ ତାର ଇକୋ କରାହେବ। ଆଉ ତା ବାବା ଟିକେଟ୍ କାଟି ସାରିଛନ୍ତି। ଆମେ ଡକ୍ଟର ଏବେ ମେଡ଼ିକାଲରେ ଅଛନ୍ତି, ଆଉଟଡୋରରେ ଅଛନ୍ତି। ତ ପ୍ରାଇଭେଟରେ ଆସିକି ଇକୋ କରିବା ପାଇଁ ଆହୁରି ଘଣ୍ଟାଟେ ସମୟ ଲାଗିବ। 12:30 ହେଇଛି, 1:30 ଡକ୍ଟର ଆସିବେ। ତ 1:30 ପର୍ଯ୍ୟନ୍ତ ଆମେ ଏଠି ୱେଟ୍ କରିବା ପାଇଁ ପଡ଼ିବ। ଆଉ ଡକ୍ଟର ଆସିଲେ ଇକୋ କଲେ ଜଣାପଡ଼ିବ କିଛି ପ୍ରୋବ୍ଲେମ୍ ଅଛି କି ନାହିଁ ଛାତିରେ। ତ ଦେଖିବା, ଏମିତି ମେଡ଼ିକାଲ ସଫର ଚାଲିଛି ମୋର, କମୁନି। ଆଉ କେବେ ସରିବ ଗଡ଼ନୋଜ୍। ମେଡ଼ିକାଲ ସଫର କେତେ ଦିନ ଚାଲୁଛି ଦେଖିବା। ଆଉ ଦେଖନ୍ତୁ, ବହୁତ ଦିନ ହେଲା କ୍ରିଷ୍ଣାକୁ ବି ଦେଖିନଥିଲି। କୃଷ୍ଣ ସଦାବେଳେ ଭଉଣୀ ଭଉଣୀ ହେଉଥିଲା, କିନ୍ତୁ ତାର ଫାଇନାଲ୍ ତାର ଭାଇ ହିଁ ହେଇଗଲା। ସେଥିପାଇଁ ତାର ଟିକେ ମନ ଦୁଃଖ ଥିଲା। ଏବେ କିନ୍ତୁ ଖୁସି ଅଛି। ସଦାବେଳେ ତା ଭାଇକି ସେ ଝିଅ ନାଁରେ ହିଁ ଡାକୁଥିଲା। ଯେତେବେଳେ ନା କୃଷ୍ଣା, ତା ଭାଇକି ସେ କୃଷ୍ଣା ବୋଲି ଡାକୁଥିଲା, ବୈଶାଲୀ ବୋଲି କହୁଥିଲା।
ବୁଢ଼ୀକି ଦିଆହେଇଛି, ତାକୁ କ'ଣ ଦେଇଛୁ? ସବୁ ଗାଡ଼ି ବୁଲୁଛୁ।
କୁନି ପୁଅ ଏବେ ଏଠି ତା ବାବାଙ୍କ ସହିତ ଗେଲ ହେଉଛି ପଦାରେ ଯାଇକି। ମେଡ଼ିକାଲ ଡକ୍ଟରଙ୍କୁ ୱେଟ୍ କରିଥିଲୁ, ଡକ୍ଟର ଆସିନାହାନ୍ତି। ଦେଖନ୍ତୁ କୁନି ବେବି କେମିତି ଗେଲ ହେଉଛି ତା ବାବାଙ୍କ ପାଖରେ। କାହିଁକିନା ତା ବାବା ଯେମିତି ତାକୁ କହିବେ ସେମିତି ହିଁ ରିଆକ୍ସନ୍ ଦେଖାଏ। ତା ବାବା ତାକୁ ସଦାବେଳେ ମାନେ ଗପୁଥାନ୍ତି ତା ସାଙ୍ଗରେ। ଦେଖନ୍ତୁ ସେ କ'ଣ କରୁଛି। ବାବୁନୁ ହେଲେ ମେଡ଼ିକାଲରେ ଖେଳ କର।
ଯିବୁ ପା ସେଠିକି ଖା। ଏମିତି ହଉଛି, କାଲୁ କାଲୁ କାହିଁକି ହଉଛୁ?
ଆଉ ରହିବନି ସେ।
ନେ। ଯାଉ କଣ ଭଲ ହଉଛି, ସାଲୁ ସାଲୁ ହଉଛି।
ଚାଲୁ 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 ହଉଛି।
ସେ ଗାଲୁ ଚିପି ଗାଲୁ କରି ଚିପି ଦଉଛି ଦେଖ।
ଧନ ତା ଗାଲ ଚିପିନା, କୃଷ୍ଣା ଖାଲି ତା ଗାଲକୁ ଚିପିବାରେ ବ୍ୟସ୍ତ। ନନା ଗାଲ ଚିପି ଦଉଛି ତମ ନନାର। ନନା ଖାଲି ଗାଲ ଚିପି ଦଉଛି। କଣ ନନା ଚିପି ଦଉଛି। ଚଗଲା ଚଗଲା ନନା, ଚଗଲା ନନା। ଏଇ କାନ୍ଦ ଆରମ୍ଭ ହେଇଗଲା। ଓ ମା। ଦେଖାଯାଉଛି? ରୁହ, ମୁଁ ଏମିତି କରେ। ସେ ପୁରା ଫୁଲ୍ ନିଦରେ ଅଛି।
କୁନି।
ଢୋଳଉଛି।
ଓ କୁନି ଗାଣ୍ଡୁ, ଓ କୁନି ଗାଣ୍ଡୁ।
ସେ ଢୋଳେଇବ ଏଇନା ହେଲା, ପୁରା ଆଗକୁ ଏଇ ପୁରା ଫୁଲ୍ ନିଦ। କି ନିଦ ଲୋ ତାକୁ।
କଣ ବେ, କଣ? ଉଠ। କଣ ଦେଖ ତା ଗୋଡକୁ ଅନା। କଣ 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 କି ନିଦ ବେ ସେ ଟୋକା ବେ।
ମଦ ବି।
ଖାଲି ଦିଟା ଇଏ ଦେଇଦିଅ ଏକାଥରେ ମିଶି ଦଉନ, ଦିଅ ଦିଟା ଖାଲି, କିଛି ଆଳୁ ଫାଳୁ ଦବନି।
ତ ଫ୍ରେଣ୍ଡସ୍, ଆମର ମେଡ଼ିକାଲ ଦେଖା ସରିଗଲା।
ସେ ଗୁପଚୁପ ଖାଇକି, ଗୁପଚୁପ ଖାଇବା ପାଇଁ ଆସିଲୁ।
ତ ମୁଁ ଖାଇନଥିଲି, ଘରେ ଅଳ୍ପ ଖାଇକି ଆସିଥିଲି। କୃଷ୍ଣା ଅନ୍ୟମାନେ ସବୁ ହୋଟେଲ ଯାଇ ଖାଇଲେ, ମୁଁ ପୁଅକୁ ଧରିକି ମେଡ଼ିକାଲରେ ରହିଲି ଆଉ ଖାଇନଥିଲି। ସେଇଥିପାଇଁ ମୁଁ ଟିକେ ଗୁପଚୁପ୍ ଖାଇଦେଲି। ଖାଇଛି, କିନ୍ତୁ ମୁଁ ଖାଇଲା ମାନେ ଆର ଅବସ୍ଥା ଖରାପ ହେଇଯାଉଛି ଯାହା ଖାଉଛି। ଦେଖନ୍ତୁ କାନ୍ଦୁଛି କେମିତି।
ହରଡ଼ ଡାଲି, ମଟର ତରକାରୀ, ଏଗୁଡ଼ା ସବୁ।
ହୋଟେଲ ମାନେ ଆମେ କ'ଣ ତାକୁ ନେଇକି ଶିଶୁ ଭବନରେ ରହିବାକୁ ପଡ଼ିଲା 10 ଦିନ, ମାନେ ପହର ଦିନ ହିଁ ଡିସଚାର୍ଜ ହେଇଥିଲୁ। 10 ଦିନ ରହିଲୁ, ତାର ନିମୋନିଆ ହେଇଯାଇଥିଲା। ତ ସେଠି ଖାଇବା ପିଇବାରେ ଏପଟ ସେପଟ ହେଇଗଲା। ତ ସେଥିପାଇଁ ପୁଅର ଦେହ ବି 11 ଦିନ ଦିନ ଆମେ ଘରକୁ ଆସିଲୁ।
10 ଦିନ ରହିଲୁ, 11 ଦିନ ରହିଲୁ।
ତ ପହରଦିନ ଡିସଚାର୍ଜ ହେଇକି ପୁଣି ଆଜି ତାକୁ ନେଇକି ଆସିଲି। ଯାହା ହଉ, ଠାକୁରଙ୍କ ଦୟାରୁ କିଛି ଇକୋରେ କିଛି ବି ବାହାରିଲାନି ପ୍ରୋବ୍ଲେମ୍। ଖାଲି ଛାତିରେ ଟିକେ କଫ ରହୁଛି, ତ ସେଥିପାଇଁ ସେ ଏମିତି ମାନେ କାଶ ହେଉଛି, ନାକ ଚୁଣ୍ଟି ହେଇଯାଉଛି। ତ ଡକ୍ଟର କହିଲେ ମେଡ଼ିସିନ ଦେଲେ ଠିକ୍ ହେଇଯିବ। ଯାହା ଠାକୁରଙ୍କ ଦୟାରୁ, ଆମେ ବହୁତ ଡରି ଯାଇଥିଲୁ କ'ଣ ବାହାରିବ କ'ଣ ନାହିଁ, ଛୋଟ ଛୁଆଟା ତ। ମୋତେ ବି ଥଣ୍ଡା ରହୁଛି ନା, ମୋର ଶ୍ୱାସ ବାହାରିଥିଲା। ଆପଣମାନେ ତ କହିଥିଲି, ମୋର ଶ୍ୱାସ ବର୍ଷେ ହେଲାଣି ଟୋଟାଲ୍ ବି ଛାଡ଼ୁନି। ତା ଦେହରେ ପୁଣି ପୁଅ ରହିଲା। ତ ଏମିତି ମେଡ଼ିକାଲ ଯିବା ଆସିବା ଚାଲିଛି, ସେଥିପାଇଁ ଭିଡ଼ିଓ ବି ମୁଁ ବନେଇ ପାରିନି। ଆଉ ଏବେ ବି କେତେ ଭିଡ଼ିଓ ବନେଇ ପାରିବି ନା ଜାଣିନି। ଯେହେତୁ କୁନି ଛୁଆ, ଆପଣମାନେ ଜାଣିଥିବେ ମାନେ ଏ ଭିଡ଼ିଓ କରିବା, ଏଡ଼ିଟ୍ କରିବା କେତେ କଷ୍ଟ। ତ ମୁଁ ଭିଡ଼ିଓ ଟିକେ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ଆଉ ମୁଁ ଆଜି ତ ମାନେ ଭଲସେ ବି ଭିଡ଼ିଓ ବନେଇ ପାରିନି, ଯେତିକି ବନେଇଛି ଆପଣମାନଙ୍କୁ ନିଶ୍ଚୟ ଦେଖେଇବି। ଆଉ ଆଜି ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥାଏ। ଆଉ ଏ ମୋ କୁନି ଧନକୁ ବହୁତ ସାରା ଆଶୀର୍ବାଦ ଦିଅନ୍ତୁ, ଯେମିତି ମୁଁ ଆପଣମାନେ ଭଲ ପାଉଛନ୍ତି, ସେମିତି ଆକୁ ବହୁତ ଭଲ ପାଆନ୍ତୁ। ଆଉ ଆର ଭଲ ନାଁଟା କ'ଣ ରଖିବି, ଆପଣ ପ୍ଲିଜ୍ କମେଣ୍ଟରେ ଜଣେଇବେ। ଆମର 21ରେ ତା ନାଁ ଜୟଦେବ ଦିଆହେଇଛି, କିନ୍ତୁ ଯେହେତୁ କୃଷ୍ଣର ନାଁ ବିଶାଲ, ତ ବିଶାଲ ସହିତ ପକେଇକି ଦେବା ପାଇଁ ମୁଁ ଚାହୁଁଛି, କିନ୍ତୁ କିଛି ବାଛିନି।
ଜୟଦେବ ହେଲା ତା ନାଁ, ଆଉ ଶିବମ ହେଲା ତା ଭଲ ନାଁ।
ଏଇଟା ଆମ କୃଷ୍ଣର ପସନ୍ଦ, ତ କୃଷ୍ଣ ତାକୁ ଏଇ ନାଁରେ ଡାକୁଛି। ତ ଆପଣମାନେ ଯଦି ନାଁଟି ଭଲ ଲାଗୁଛି ତ କମେଣ୍ଟ ଜଣାଇବେ। ଯଦି ଆପଣମାନେ କିଛି ବିଶାଲ ନାଁ ପକେଇକି ଦେବା ପାଇଁ ଚାହୁଁଛନ୍ତି, ତ କମେଣ୍ଟରେ ବି ନିଶ୍ଚିତ ଜଣାଇବେ। ତ ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି। ଦେଖନ୍ତୁ, ସେ କେତେ କାନ୍ଦିଲାଣି। ରଖୁଛି, ଜୟ ଜଗନ୍ନାଥ, take care, love you all.